ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା 2025 ଶ୍ରେଣୀ ପ୍ରଥମ ବିଷୟ ସଂସ୍କୃତର ମୌଖିକରେ କେଉଁ ଟାଇପ୍ର ପ୍ରଶ୍ନ ଆସିବ ତାହା ଡିସ୍କସନ୍ କରିନେବା। ପ୍ରିୟ ଅଭିଭାବକମାନଙ୍କୁ ମୋର ଅନୁରୋଧ, ସେମାନେ ନିଜ ନିଜ ପିଲାମାନଙ୍କୁ ପରୀକ୍ଷା ପୂର୍ବରୁ ନିଶ୍ଚିତ ଭାବରେ ଏହା ପ୍ରାକ୍ଟିସ୍ କରାନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ପ୍ରଥମ ଭାଗ ପୁସ୍ତକସ୍ୟ ପୁଷ୍ପାଣି ଇତି ବିଷୟସ୍ୟ ତଗରಂ ତଃ ଶେଫାଲିଃ ପର୍ଯ୍ୟନ୍ତಂ ପଠତୁ। ଏଥିପାଇଁ ପିଲାମାନଙ୍କୁ 10 ମାର୍କ ଦିଆଯିବ। ସଂସ୍କୃତ ବହିର ପ୍ରଥମ ଭାଗ ପୁସ୍ତକର ପୁଷ୍ପାଣି ଇତି ବିଷୟସ୍ୟ ତଗରମ ତଃ ଶେଫାଲି ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ଘରେ ପ୍ରାକ୍ଟିସ୍ କରାଇବା। 2 ନମ୍ବର, ଚିତ୍ରମ୍ ଅଥବା ବସ୍ତୁମ୍ ଦୃଷ୍ଟ୍ୱା ଉତ୍ତରಂ ଦଦାତୁ। ଏଥିପାଇଁ ମଧ୍ୟ 10 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ 2 2 ମାର୍କ ଦିଆଯିବ। ଚିତ୍ର କିମ୍ବା ବସ୍ତୁ ଦେଖାଇ ପିଲାମାନଙ୍କୁ ପ୍ରଶ୍ନ ପଚାରିବେ ଓ ପିଲାମାନେ ତାର ଉତ୍ତର ଦେବେ। କ ନମ୍ବର, ଆଲୁକମ୍ ଦେଖେଇକି ପ୍ରଶ୍ନ ପଚାରିବେ, ଏତତ୍ କିମ୍? ପିଲାମାନେ ଉତ୍ତର ଦେବେ, ଏତତ୍ ଆଲୁକମ୍। ଖ ନମ୍ବର, ନାରିକେଲମ୍ ଦେଖେଇକି ପଚାରିବେ, ଏତତ୍ କିମ୍? ପିଲାମାନେ ଉତ୍ତର ଦେବେ, ଏତତ୍ ନାରିକେଲମ୍। ଗ ନମ୍ବର, ବାର୍ତ୍ତାକି ଦେଖେଇକି ପଚାରିବେ, ଏତତ୍ କିମ୍? ପିଲାମାନେ କହିବେ, ଏତତ୍ ବାର୍ତ୍ତାକି। ଘ ନମ୍ବର, ମାର୍ଜନୀ ଦେଖାଇକି ପଚାରିବେ, ଏତତ୍ କିମ୍? ପିଲାମାନେ ଉତ୍ତର ଦେବେ, ଏତତ୍ ମାର୍ଜନୀ। ୱ ନମ୍ବର, ରୋଟିକା ଦେଖାଇକି ପ୍ରଶ୍ନ ପଚାରିବେ, ଏତତ୍ କିମ୍? ପିଲାମାନେ କହିବେ, ଏତତ୍ ରୋଟିକା। ଚ ନମ୍ବର, ମନ୍ଦାରମ ଦେଖାଇକି ପ୍ରଶ୍ନ ପଚାରିବେ, ଏତତ୍ କିମ୍? ପିଲାମାନେ ଉତ୍ତର ଦେବେ, ଏତତ୍ ମନ୍ଦାରମ। ତାପରେ 3 ନମ୍ବର, ସଂସ୍କୃତେନ ଉତ୍ତରମ ବଦତୁ। ଏଥିପାଇଁ 10 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ 2 2 ମାର୍କ ଦିଆଯିବ। ଏଠାରେ ଶବ୍ଦଗୁଡ଼ିକ ମାତୃଭାଷାରେ ଲେଖାଯାଇଛି, ଆମେ ତାକୁ ସଂସ୍କୃତରେ କହିବା। କ ନମ୍ବର, ବଡ଼ ବାପା, ତାକୁ ସଂସ୍କୃତରେ କହିଲେ କ'ଣ ହେବ? ଜ୍ୟେଷ୍ଠ ପିତା। ଖ ନମ୍ବର, ପାମ୍ପଡ଼, ତାକୁ ସଂସ୍କୃତରେ କହିଲେ କ'ଣ ହେବ? ପର୍ପଟଃ। ଗ ନମ୍ବର, ଚମ୍ପା ଫୁଲ, ତାକୁ ସଂସ୍କୃତରେ କହିଲେ କ'ଣ ହେବ? ଚମ୍ପକମ୍। ଘ ନମ୍ବର, ଆମ୍ବ, ତାକୁ ସଂସ୍କୃତରେ କହିଲେ କ'ଣ ହେବ? ଆମ୍ରମ୍। ୱ ନମ୍ବର, କଲାପଟା, ତାକୁ ଆମେ ଯଦି ସଂସ୍କୃତରେ କହିବା କ'ଣ ହେବ? କୃଷ୍ଣ ଫଲକମ୍। ତାପରେ ଚ ନମ୍ବର, ବେଲ, ତାକୁ ସଂସ୍କୃତରେ କହିଲେ ବିଲ୍ୱମ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 4 ନମ୍ବର, ମାତୃଭାଷାୟା ବଦତୁ। ଏଥିପାଇଁ 5 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। ଏଠାରେ ଶବ୍ଦଗୁଡ଼ିକ ସଂସ୍କୃତରେ ଲେଖା ହେଇଛି, ଆମେ ତାକୁ ମାତୃଭାଷାରେ କହିବା। କ ନମ୍ବର, ଭଗିନୀ, ତାକୁ ମାତୃଭାଷାରେ କହିଲେ କ'ଣ ହେବ? ଭଉଣୀ। ଖ ନମ୍ବର, ପାୟସମ, ତାକୁ ମାତୃଭାଷାରେ କହିଲେ କ୍ଷୀରି। ଗ ନମ୍ବର, ଗେଣ୍ଡୁକମ୍, ତାକୁ ମାତୃଭାଷାରେ କହିଲେ ଗେଣ୍ଡୁ। ଘ ନମ୍ବର, କର୍କଟି, ତାକୁ ମାତୃଭାଷାରେ କହିଲେ କାକୁଡ଼ି। ୱ ନମ୍ବର, ଆଦ୍ରକମ୍, ତାକୁ ମାତୃଭାଷାରେ କହିଲେ କ'ଣ ହେବ? ଅଦା। ଚ ନମ୍ବର, ଆଚାର୍ଯ୍ୟ, ତାକୁ ମାତୃଭାଷାରେ କହିଲେ ଗୁରୁଜୀ। 5 ନମ୍ବର, ପ୍ରଥମ ଅକ୍ଷରମ ନୀତ୍ୱା ଏକମ୍ ଶବ୍ଦମ ବଦତୁ। ଏଥିପାଇଁ 10 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ 2 2 ମାର୍କ ଦିଆଯିବ। ଉଦାହରଣ, ମରେ ଯେମିତି ମହେଶ୍ୱର ଲେଖାଯାଇଛି, ପ୍ରଥମ ଅକ୍ଷରକୁ ନେଇ ଆମେ ଶବ୍ଦ ଗଢ଼ିବା। ଆରେ ଲେଖିବା ଆକାଶଃ, କରେ ଗଢ଼ିବା କର୍କଟି, ପରେ ପର୍ପଟଃ, ଚରେ ଚଷକଃ, ଦରେ ଦୟାଲୁଃ, ପୁରେ ପୁଷ୍ପକଃ। ଏହିଭଳି ଭାବରେ ପ୍ରଥମ ଅକ୍ଷରକୁ ନେଇ ଆମେ ଶବ୍ଦ ଗଢ଼ି ନେବା। ତାପରେ ପ୍ରକଳ୍ପ କାର୍ଯ୍ୟମ, ଏଥିପାଇଁ 5 ମାର୍କ ଦିଆଯିବ। ଏଇଟା ଥିଲା ପ୍ରଥମ ଶ୍ରେଣୀ ବିଷୟ ସଂସ୍କୃତର ମୌଖିକର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ପ୍ରିୟ ଅଭିଭାବକମାନଙ୍କୁ ମୋର ଅନୁରୋଧ, ସେମାନେ ପରୀକ୍ଷା ପୂର୍ବରୁ ନିଜ ନିଜ ପିଲାମାନଙ୍କୁ ନିଶ୍ଚିତ ଭାବରେ ଏହା ପ୍ରାକ୍ଟିସ୍ କରାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.